ତୃତୀୟ ଲହର ମୁକାବିଲା ପାଇଁ 1114 ଜଣ ଡାକ୍ତରଙ୍କୁ ଦିଆଯିବ ତାଲିମ। ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ୟୁଜି ଓ ପିଜି ପରୀକ୍ଷା ନେଇ 12ରେ କୁଳପତିମାନଙ୍କ ବୈଠକ। କୁଳପତି ଓ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ନିଆଯିବ ନିଷ୍ପତ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ। ମାଗଣା ଟିକା ଘୋଷଣା ପରେ କେନ୍ଦ୍ର ସରକାରଙ୍କ ନୂଆ ମାର୍ଗଦର୍ଶିକା ଜାରି। 18 ବର୍ଷରୁ ଉର୍ଦ୍ଧ୍ୱ କାହାକୁ ଅଗ୍ରାଧିକାର ଦିଆଯିବ ସେଥିନେଇ ନିର୍ଣ୍ଣୟ ନେବେ ରାଜ୍ୟ ସରକାର। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 10ରୁ 14 ପ୍ରବଳ ବର୍ଷା, ଉପୁଜିପାରେ ବନ୍ୟା ପରିସ୍ଥିତି। ନିଜ ଜୀବନକୁ ବାଜି ଲଗାଇ କିଣାକିଣିରେ ମାତିଛନ୍ତି ସତ୍ୟବାନ। ଫଳ ଦୋକାନରେ ପ୍ରବଳ ଭିଡ଼, ଲୁଚାଛପା ଶାଢ଼ୀ ଦୋକାନରେ ବି ଗହଳି। ଅନଲକ୍ ପାଇଁ ସରକାରଙ୍କ ବିଚାର। ରଜ ପରେ ଅଧା ଓଡ଼ିଶାରୁ ପର୍ଯ୍ୟାୟକ୍ରମେ ହଟିପାରେ କଟକଣା। 5%ରୁ କମ୍ ସଂକ୍ରମଣ ହାର ରହୁଥିବା ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ କରାଯାଇପାରିବ। ବାତ୍ୟା କ୍ଷୟକ୍ଷତି ଆକଳନ କରି ଦିଲ୍ଲୀ ଫେରିଲା କେନ୍ଦ୍ରୀୟ ଟିମ୍। ଚୀନରେ ଠାବ ହେଲା ଡାଇନୋସର ପୂର୍ଣ୍ଣାଙ୍ଗ କଙ୍କାଳ। ଜୀବାଶ୍ମର ପ୍ରାୟ 70% ଅକ୍ଷୟ ରହିଛି। କୋରାପୁଟରେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗାଡ଼ି ଚାଳକ ଓ ଚାଲାଣକାରୀ ଫେରାର।